ମୁଁ ଆଦିତ୍ୟ ପାଣି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ। ଆଜି ବିଜୁ ଜନତା ଦଳ ନିଆଳି ବ୍ଲକ ପକ୍ଷରୁ ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ମାନ୍ୟବର ବିଧାୟକ, ଆମର ପ୍ରିୟ ନେତା, ନିଆଳିର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପରାମର୍ଶ କ୍ରମେ ଏବଂ ଦଳ ବା ଡକ୍ଟର ମଲ୍ଲିକଙ୍କ ଲୋକପ୍ରିୟତା, ବିଶ୍ୱସନୀୟତା ଯେଭଳି ଭାବରେ ଅଞ୍ଚଳରେ ବ୍ୟାପି ରହିଛି, ତାକୁ ଆଉ ଟିକେ ବହୁଗୁଣିତ କରିବା ପାଇଁ ଏବଂ ଜନସାଧାରଣଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ରଖିବା ପାଇଁ ଆମେ ଗୋଟିଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ। ଆଜିଠାରୁ ଏକ ଅଭିଯାତ୍ରୀ ଦଳ, ବ୍ଲକ ସ୍ତରୀୟ ଅଭିଯାତ୍ରୀ ଦଳ ଆଜି ଯାଉଛନ୍ତି ବିଭିନ୍ନ ଗ୍ରାମ ପଞ୍ଚାୟତ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଚାଲିବ ଏବଂ 6ଟି ଗ୍ରାମ ପଞ୍ଚାୟତ ଘରକୁ ଘର, ଗାଁକୁ ଗାଁ ବୁଲି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଅଭିଯାତ୍ରୀମାନେ ବି ଗୋଟିଏ ଗୋଟିଏ ପଞ୍ଚାୟତରେ ରାତ୍ରି ରହଣି କରୁଛନ୍ତି, କରିବାର ଯୋଜନା ରହିଛି। ଏବଂ ପ୍ରତିଟି ସ୍ତରରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସେ ସମ୍ପର୍କରେ ଆଉ ଥରେ ଲୋକଙ୍କ ସହିତ ପୁଣି ବାରମ୍ବାର ଲୋକଙ୍କ ସହ ଚର୍ଚ୍ଚା କରିବା ପାଇଁ ଆମେ ଗୋଟେ ଅଭିଯାତ୍ରୀ ଦଳ ବାହାରିଛନ୍ତି। ଆଜି ଏହି ଅଭିଯାତ୍ରୀ ଦଳମାନେ ଯାଇ ପୁଣି 7 ଦିନ ପରେ ଫେରିବେ ଏବଂ ସେମାନେ ସେହି ପଞ୍ଚାୟତରେ ରହିବେ। ତେଣୁ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆମେ ଧନ୍ୟବାଦ ଦେବୁ, ମାନ୍ୟବର ବିଧାୟକ ମହୋଦୟ ଏଇଭଳି ଏକ କାର୍ଯ୍ୟକ୍ରମର ଯୋଜନା କରିଛନ୍ତି ଏବଂ ତାଙ୍କର ସହଯୋଗୀମାନେ ବିଭିନ୍ନ ଗ୍ରାମ ପଞ୍ଚାୟତ ଯାଇଛନ୍ତି। ବିଧାୟକ ମହୋଦୟ ମଧ୍ୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପହଞ୍ଚିବେ ଏହାରି ଭିତରେ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଏକ ସପ୍ତାହ। ଆଜି ଏଇଠି ଯାଉଛି, ଆଜି ଆରମ୍ଭ ହେବ ମାଧବ ଠାରୁ। ମାଧବ, ରତନପୁର, କପାସି, ଜଲାରପୁର, ନୂଆଗାଁ ଏବଂ ଅଳ ଗ୍ରାମ ପଞ୍ଚାୟତ। ଏଇ 6ଟି ଗ୍ରାମ ପଞ୍ଚାୟତ ପ୍ରଥମ ପର୍ଯ୍ୟାୟ ସପ୍ତାହରେ ଆରମ୍ଭ ହେଉଛି।
ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
ଆଜି କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ଆମର ବିଜୁ ଜନତା ଦଳ ତରଫରୁ ଏକ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି, ଯାହା ନିଆଳି ସୁବର୍ଣ୍ଣେଶ୍ୱର ମନ୍ଦିରରୁ ବାହାରି ମାଧବ ମନ୍ଦିରରେ ଆଜି ମାଧବଠାରେ ପହଞ୍ଚିବ। ସେଠାରେ ରାତ୍ରି ଯାପନ କରି କାଲିଠାରୁ ମାଧବ ପରିକ୍ରମା କରି ରତନପୁର ପଞ୍ଚାୟତ, କପାସି ପଞ୍ଚାୟତ ଆଉ ଜଲାରପୁର ପଞ୍ଚାୟତ, ନୂଆଗାଁ ପଞ୍ଚାୟତ, ଅଁଳ ପଞ୍ଚାୟତ ସମୟରେ ପଞ୍ଚାୟତରେ ପରିସମାପ୍ତି ଘଟିବ। ବିଜୁ ଜନତା ଦଳର ଜନହିତକର କାର୍ଯ୍ୟକୁ ଆମେ ଘରେ ଘରେ ପହଞ୍ଚିବା ପାଇଁ ଏହା ଗୋଟେ ପ୍ରୟାସ ଚାଲିଛି। ଏହାକୁ ଆମର ମାନ୍ୟବର ବିଧାୟକ ନେତୃତ୍ୱରେ ଆମେ ଏହାକୁ ଆରମ୍ଭ କରିବାକୁ ଯାଉଛୁ।
ଏ ସବୁ ପଞ୍ଚାୟତ ନା ଏଇ ପଞ୍ଚାୟତ ନା କେଉଁ କେଉଁ ପଞ୍ଚାୟତ ଅଛି?
କେବଳ ଆମେ ପରୀକ୍ଷାମୂଳକ ଭାବରେ 7ଟି ପଞ୍ଚାୟତ ଆମେ ନେଇଛୁ, 6ଟି ପଞ୍ଚାୟତ ନେଇଛୁ। ଏଇ 6ଟି ପଞ୍ଚାୟତ ସରିଲା ପରେ ତା ପରବର୍ତ୍ତୀ ଆମର ବିଧାୟକଙ୍କ ପରାମର୍ଶ ଅନୁଯାୟୀ ଯାହା କରାଯିବ।
ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ।
ଆଜିର ଏଇ ଯେଉଁ ଜନସମ୍ପର୍କ କାର୍ଯ୍ୟକ୍ରମ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳ, ଯାହାର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯିଏ ହୃଦୟର ସମ୍ରାଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ନିଆଳିର ଯେ ପ୍ରଗତିର ସାରଥୀ, ଆଜି ନିଆଳି ମାଟିକୁ ଯିଏ ଓଡ଼ିଶାରେ ସୁପରିଚିତ କରିପାରିଛନ୍ତି ବିଧାୟକ ମହୋଦୟ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନିର୍ଦ୍ଦେଶରେ ଆଜି ଆମେ ଜନସମ୍ପର୍କ ପଦଯାତ୍ରା କରିଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଯେଉଁ ପଞ୍ଚାୟତ ବୁଲିବୁ, ଲୋକଙ୍କ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମରୁ ମୃତ୍ୟୁ ଯୋଜନା, ଯାହା ଲୋକଙ୍କ ପାଖରେ ପହଞ୍ଚି ପାରିଛି, ତାକୁ କିପରି ଭାବରେ ଆହୁରି ତ୍ୱରାନ୍ୱିତ କରିବୁ। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ରଖ। ବିଧାୟକ ମଧ୍ୟ ସବୁଦିନ ଆସି ଯୋଗଦାନ କରିବେ। ବର୍ତ୍ତମାନ ଆମେ ପଞ୍ଚାୟତ ଯାଇ ଲୋକମାନଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବୁ।